ଷ୍ଟ୍ରଗଲ୍ ଭିତରେ ବି ସୋସିଆଲ ମିଡ଼ିଆ ମାନେ ଗୋଟେ ମୁଡ୍ ଦରକାର କି ଆମେ ଭଲ ମୁଡ୍ ଥିବା, ଆମେ ରିଲ୍ସ ଦେଖିବା କି ରିଲ୍ସ କରିବା କି କିଛି ବି। ଏତେ ଷ୍ଟ୍ରଗଲ୍ ଭିତରେ କଷ୍ଟ ବହୁତ ଲାଗୁଥିବ, ଦିନ ସରିଲା ବେଳକୁ ଭାବୁଥିବ କ'ଣ କରୁଛି ମୁଁ। ତା ଭିତରେ ଆଇଡ଼ିଆ କେମିତି ଆସିଲା? What is the reason?
ମୁଁ ଯେଉଁଠି କାମ କରେ ବି, ଯୁଆଡ଼େ ଯାଏ ବି, ମୋ ମନରେ ଟିକେ ଚାଲିଥାଏ କଣ୍ଟେଣ୍ଟ ବିଷୟରେ, ଇଏ ଭାବୁଥାଏ ସବୁବେଳେ, କାମ କରୁଥାଏ। ପ୍ଲସ୍ ଯେଉଁ କାମଟା କରେ ମୁଁ ପୁରା ନିଷ୍ଠାର ସହିତ କରେ। ଆକ୍ଚୁଆଲି ଯେଉଁଠି ମୁଁ ଏବେ ଜବ୍ କରୁଛି, ସେଠି ବି ସାର୍ମାନେ ମୋତେ ବହୁତ ଭଲ ପାଆନ୍ତି। ଆଉ ସେଠି ଯେଉଁ ସାର୍ମାନେ ରହିଲେ, ସେମାନେ ବି ମୋତେ କଣ୍ଟେଣ୍ଟ ଦିଅନ୍ତି। ହଁ, ସାର୍ମାନେ କଣ୍ଟେଣ୍ଟ ଦିଅନ୍ତି।
ଭଲ କାମ କରୁଥିବ, ଚାରିଆଡ଼େ ସପୋର୍ଟ ଅଛି।
ତାପରେ ମୋତେ ଯେଉଁ କମେଣ୍ଟ ବକ୍ସରେ, ସେଥିରେ ବି ମୋତେ କଣ୍ଟେଣ୍ଟ ମିଳେ। ପ୍ରାୟ ପିଲାମାନେ ମେସେଜ୍ କରନ୍ତି କଣ୍ଟେଣ୍ଟ ବାବଦକୁ ନେଇକି। ସେଥିରୁ ବି ମୁଁ ମାନେ ସେମାନେ ଗୋଟେ ଗୋଟେ କୁହନ୍ତି, ସେଇ କଣ୍ଟେଣ୍ଟ ଆକ୍ଚୁଆଲି ସେଇ କଣ୍ଟେଣ୍ଟ ପକଡ଼ିନି, କିନ୍ତୁ ସେଇଥିରୁ ଆଇଡ଼ିଆ ମିଳିଯାଏ। ଏ ଯେତିକି କଣ୍ଟେଣ୍ଟ ସବୁ ସେଇଥିରୁ ଆଇଡ଼ିଆ ମିଳିଯାଏ। ଏମିତି ଚାଲିଛି, କଣ୍ଟେଣ୍ଟ ବିଷୟରେ ହେଇକି ଚାଲିଛି। ଆଉ ଆକ୍ଚୁଆଲି ମୁଁ ଏବେ ବର୍ତ୍ତମାନ ଯେଉଁ ଡ୍ୟୁଟି କରୁଛି, ସେଠି ସାର୍ ମୋର ଭାରି ମାନେ ସପୋର୍ଟ କରନ୍ତି ମୋତେ। ଯେତେବେଳେ ମୋର ବି ଡ୍ୟୁଟି ଚେଞ୍ଜ କରିବାରେ ହୁଏ କି ଛୁଟି ନେବାରେ ହୁଏ, କେଉଁଠି ସୁଟିଂ ଅଛି କି କ'ଣ ଅଛି, ମୁଁ କହିଲେ ସାର୍ ମୋତେ ଛୁଟି ଦିଅନ୍ତି। ପ୍ଲସ୍ ଯଦି ସିଫ୍ଟ ଚେଞ୍ଜ କରିବାକୁ ହୁଏ, ଧର ମୋର ବି ସିଫ୍ଟ ପଡ଼ିଛି, ବି ସିଫ୍ଟରେ ମୋର କାମ ଅଛି, ସୁଟିଂ ଅଛି, ମୁଁ କ'ଣ କରିବି? ସାର୍ଙ୍କୁ ଫୋନ୍ କରିବି, ସାର୍ ମୋର ଏଇଭଳିଆ କାମ ଅଛି, ଟିକେ ସିଫ୍ଟ ଚେଞ୍ଜ କରିଦିଅ, ନାଇଟ୍ କରିଦିଅ। ସେ ନାଇଟ୍ କରିଦେବେ। ବହୁତ ଭଲ ପାଆନ୍ତି ସାର୍।
ଆଉ ଯେମିତିକି କହିଲେ ଏତେ ସାରା।